ତ ନମସ୍କାର ବନ୍ଧୁଗଣ, ମୋର ଏଇ ଜ୍ୟୋତିଷ ଗୁରୁ ଆଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁମାନେ, ଆଜି ହେଉଛି ଜୁନ୍ ମାସ 11 ତାରିଖ, 2026 ମସିହା, ବୃଷ 28 ଦିନ। ଆଜି ଆମେ ଜାଣିବା ଆଜିର ରାଶିଫଳ, ଯେଉଁଟାକି 11 ଜୁନ୍ ଗୁରୁବାର। ଆଜି ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଗୁରୁବାର ଆଜି। ଆଜି ହେଉଛି ପୁରୁଷୋତ୍ତମୀ ଏକାଦଶୀ, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜି ଆସୁଥିବା ଅମୃତ ସମୟ ବା ଶୁଭ ବେଳା ହେଉଛି ଦିବା 9ଟା 11 ମିନିଟ୍ ଠାରୁ 10ଟା 47 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2ଟା 46 ମିନିଟ୍ ଠାରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ଅପରାହ୍ନ 3ଟା 5 ମିନିଟ୍ ଠାରୁ 6ଟା 21 ମିନିଟ୍ ପର୍ଯ୍ୟନ୍ତ। ତ ଆଜି ହେଉଛି ତୁଳା କୁମ୍ଭ ରାଶିର ଘାତବାର ଏବଂ ଧନୁ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଜାଣିବା ବନ୍ଧୁମାନେ, ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 11 ତାରିଖ, 2026 ମସିହା, ଯାହାର ମୂଲ୍ୟାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ସହାନୁଭୂତିଶୀଳ ହୋଇଥାନ୍ତି, ନେତୃତ୍ୱକାରୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ଧାର୍ମିକ, ବିଦ୍ୱାନ, ସମାଜସେବୀ ହେବା ସହ ସୁଖମୟ ଜୀବନରେ ଅତିବାହିତ କରିଥାନ୍ତି। ଏଇ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ। ପ୍ରଥମେ କରିବା ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ, ତୁମର ଏନର୍ଜି ଆଜି ଫୁଲ୍ ହାଇ। ନୂଆ କାମ ଆରମ୍ଭ କରିବାକୁ ଆଜି ବେଷ୍ଟ ଟାଇମ୍, କିନ୍ତୁ କଥା କହିଲା ବେଳେ ସାବଧାନ ରୁହନ୍ତୁ। ବର୍ତ୍ତମାନ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷ। ଆଜି ମନି ମ୍ୟାଟରରେ ଲକ୍ ଷ୍ଟ୍ରଙ୍ଗ, ଅପେକ୍ଷା କରୁଥିବା ଟଙ୍କା ମିଳିପାରେ, ଫ୍ୟାମିଲି ସପୋର୍ଟ ମିଳିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ଆଜି ସରପ୍ରାଇଜ୍ ମିଳିପାରେ, ଫ୍ରେଣ୍ଡ ସହିତ ମଜାମସ୍ତି, କିନ୍ତୁ ହେଲ୍ଥ ଧ୍ୟାନ ରଖନ୍ତୁ। କର୍କଟ ରାଶି, ଆଜି ଇମୋସନାଲ୍ ହେବେ, କିଛି ଡିସିସନ୍ ଧୀରେ ନିଅନ୍ତୁ, ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ହେବ। ସିଂହ ରାଶି, ଆଜି ଲିଡରସିପ୍ ଦେଖିବେ, ଅଫିସରେ ଆପ୍ରିସିଏସନ୍ ମିଳିବ, କନଫିଡେନ୍ସ ହାଇ ରହିବ। କନ୍ୟା ରାଶି, ଆଜି ପ୍ଲାନିଂ ସକ୍ସେସ୍ ହେବ, ଷ୍ଟଡି ଆଣ୍ଡ କ୍ୟାରିୟରରେ ପ୍ରୋଗ୍ରେସ୍, କିନ୍ତୁ ଓଭର ଥିଙ୍କିଂ କମ୍ କରନ୍ତୁ। ତୁଳା ରାଶି, ଆଜି ରିଲେସନସିପ୍ରେ ଖୁସି, ପାର୍ଟନର ସହିତ ଗୁଡ୍ ଟାଇମ୍, ସପିଂରେ ଖର୍ଚ୍ଚ ବଢ଼ିପାରେ। ବୃଶ୍ଚିକ ରାଶି, ଆଜି ସିକ୍ରେଟ୍ ରିଭିଲ୍ ହେଇପାରେ, କାମରେ ଫୋକସ୍ ରଖନ୍ତୁ, ଲକ୍ ଥିବା ସତ୍ତ୍ୱେ ବି କେୟାରଫୁଲ୍ ରୁହନ୍ତୁ ବନ୍ଧୁମାନେ। ଧନୁରାଶି ବ୍ୟକ୍ତିବିଶେଷ, ଆଜି ଟ୍ରାଭେଲ୍ ଯୋଗ ଅଛି, ନ୍ୟୁ ଅପରଚ୍ୟୁନିଟି ମଧ୍ୟ ମିଳିପାରେ, ପଜିଟିଭ୍ ରୁହନ୍ତୁ। ମକର ରାଶି, ଆଜି ହାର୍ଡ଼ୱାର୍କ ଫଳ ଦେବ, ବସ୍ ଖୁସି ହେବେ, ଇନକମ୍ ବଢ଼ିପାରେ। କୁମ୍ଭ ରାଶି, ଆଜି କ୍ରିଏଟିଭ୍ ଆଇଡ଼ିଆସ୍ ଆସିବ, ସୋସିଆଲ ମିଡ଼ିଆରେ ଫେମ୍ ମିଳିବ, ଫ୍ରେଣ୍ଡ ସପୋର୍ଟ ଷ୍ଟ୍ରଙ୍ଗ। ମୀନ ରାଶି, ଆଜି ସ୍ପିରିଚୁଆଲ୍ ଫିଲ୍, ମାଇଣ୍ଡ କାଲ୍ମ ରହିବ, ଫ୍ୟାମିଲି ସହିତ ସମୟ କାଟିବେ। ତ ତୁମର ରାଶି କ'ଣ କମେଣ୍ଟରେ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାଲି ପାଇଁ ଆହୁରି ଭଲ ରାଶିଫଳ ଆସୁଛି। ତ ବନ୍ଧୁମାନେ, ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ତ ସମସ୍ତଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାଲି ଭିଡ଼ିଓରେ ମୁଁ ଅଲଗା କିଛି ଭଲ ରାଶିଫଳ ନେଇକି ଆସିବି।